ଏଠି ସକାଳୁ ସକାଳୁ ଦେଖନ୍ତୁ, ଆମର ବାପା ଯାଇକି ଶାଗ ତୋଳିଲେଣି। ତାଙ୍କ ପୁଅ ବାଡ଼ି ଶାଗ ଖାଇନାହାନ୍ତି, ଖାଇବେ ବୋଲିକିରି। ଯେହେତୁ ଆଜି ଅରୁଆ ଖାଇବେ ବୋଉ, ଅମାବାସ୍ୟା, ବୈଶାଖ ମାସ ଅମାବାସ୍ୟା ବୋଲି ଅରୁଆ ଖାଇବେ, ତେଣୁକରି। ମୁଁ ଅରୁଆ ଭାତଟା ଖାଇବା ପାଇଁ ଭେଣ୍ଡି ବାଇଗଣ ଜାରି ଦେଇଛି। ଏଇଠି ଆମର ଟିକେ କଷା ତରକାରୀ ଆଉ ବରଗଡ଼ ଭଜା ଥିଲା, କାଲି ଭାଜିଥିଲି, ତାର ଅଛି। ବୋଉଙ୍କ ଲାଗି ବି ସାଧାରେ ଶାଗ ଭାଜି ଦେଇଛି। ଏଇଠି ଆମ ଲାଗି ରସୁଣ ଦେଇକି ଶାଗ ଭାଜି ଦେଇଛି। ଏଇଠି ଭେଣ୍ଡି ମସଲା ଦେଇକି ଭାଜୁଛି। ଏଇଠି ଡାଲମା ଆମର ହେଇଯାଇଛି। ଥରେ ଡାଲମା ଛୁଙ୍କ ଦିଆହେବ। ପୁଅ ପାଖରେ ମୁଁ ଦେଇଦେଇକି ଆଗେ ଆସେ ଭାଇ ତାକୁ। ଆମ୍ବୁଲ ଆମର ସଫିସିଏଣ୍ଟ ହେଇଗଲାଣି। ଆଉ ବାପାଙ୍କୁ କହିବ ଆମ୍ବ ଆଣିବେନି, ଆମ୍ବୁଲ ଆଉ କିଛି କରିବେନି। ଆଜି ଯେତିକି ଆଣିଲା ଆଣିଲା, ଆଉ ଆମ୍ବ ଆଣିବେନି। ଚାଟା ହେଇଯାଉ, ଲୁଗାଟା ଭାଙ୍ଗିଦିଏ। ଆମ୍ବୁଲଟା ଧୋଇକି ଗୋଳେଇ ଦେଇକି ଲୁଣ ପକେଇଦେଲେ ହେବ। ଓହୋ ମା, ଖରା ତ ନାହିଁ, ଆଉ କ'ଣ କରିବା?
ଏଇଠି ଆଜି ମୋମୋ କରୁଛି ବୋଲି ମୋମୋ ଲାଗି ଦେଖନ୍ତୁ ଛୋଟ ଛୋଟ ରୁଟି କରିନେଇଛି, ଠିକ୍ ସାଇଜ୍ର ବେଲି ଦେଇଛି, ଛୋଟ ଛୋଟ ସାଇଜ୍ର, ମୋମୋ ସାଇଜ୍ର। ଏଇଠି ମୋମୋର ଷ୍ଟଫିଂ ମୁଁ ତିଆରି କରିଦେଇଛି। ତାକୁ ଖାଲିକିରି ପୂରେଇକି ଗୋଟେ ଭାଡ଼ି ମୋମୋ ବି ମୁଁ ସିଝେଇ ସାରିଛି। ଦେଖୁଛି ଆପଣଙ୍କୁ କାଢ଼ିକି ରହିଥାଏ। ଏଇଠି ଦେଖନ୍ତୁ, ମୁଁ ଏମିତି ଏମିତି ବନଉଛି। ମୋତେ ଆସିନି, ମୁଁ ଟ୍ରାଏ କରୁଛି। ଯଦି ମୋ ମୋମୋ ବନେଇବା ଷ୍ଟାଇଲଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଏଠି ଦେଖନ୍ତୁ, ମୋ ମୋମୋ ରେଡ଼ି। ମୋ ମୋମୋ କେମିତି ହେଇଛି ମୋତେ ନିହାତି କମେଣ୍ଟରେ କହିବେ। ମୁଁ ତା'ର ମାନେ ଯେଉଁ ସ୍ପେସ୍, ସେଇଟା କ'ଣ କୁହନ୍ତି, ଯେଉଁ ମାନେ ତା ବନେଇବାଟା ଠିକ୍ ବନେଇଛି ନା ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ମୁଁ ଆଜି ଆଗରୁ ଥରେ କରିଥିଲି, କିନ୍ତୁ ଭୁଲି ଯାଇଥିଲି। ଏଇଟା ସେକେଣ୍ଡ ଥର ବନେଇଛି, ତଥାପି ଟ୍ରାଏ କରୁଛି ମୋମୋ ଲେଖେ ବନେଇବା ପାଇଁ। ହେଇଛି ନା ନାହିଁ ମୋତେ କମେଣ୍ଟରେ ନିହାତି କହିବେ। ମୋ ମୋମୋ ଏଠି ରେଡ଼ି ହେଇଗଲା ପୁରା। ଏହିପରି ଭାବରେ ମୁଁ ସବୁ ମୋମୋକୁ ଗୋଟେ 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 କରି ବନେଇଦେଲି। ବନେଇ ଦେଇକି ତାକୁ ଆଗେ ଗୋଟେ ପ୍ଲେଟ୍ରେ ସବୁ ଥୋଇଲି। ତାପରେ ପାଣି ବସେଇକି ପାଣିରେ ଗୋଟେ ଷ୍ଟାଣ୍ଡ ଥୋଇ, ତାପରେ ଛାଞ୍ଚ ଥୋଇ, ତାପରେ ତାକୁ ଗୋଟେ ଗୋଟେ ବାମ୍ଫ ଖୋଇଦେଲି। ଜଷ୍ଟ ଅଳ୍ପ ଟିକେ ଟିକେ ବାମ୍ଫ ଖୋଇଦେଲା ପରେ ସିଝିଗଲା। ତାପରେ ଓହ୍ଲେଇକି କାଢ଼ିଲି, ସମସ୍ତେ ସେଜୱାନ୍ ଚଟଣିରେ ଖାଇଲେ।
ବର୍ତ୍ତମାନ ଆମର ଖିଆପିଆ ସରିଗଲା। ମୋ ପୁଅ ଖାଇଦେଲା, ସାର୍ ଖାଇଦେଲେ, ବାପା ପୁଅ ଖାଇକି ଯାଇ ଶୋଇଲେଣି। ତମେ ତୁମ ମେଡ଼ିସିନ ଖାଅ, ଆମେ ମା ପୁଅ ମେଡ଼ିସିନ ଖାଇସାରିଲୁଣି। ସନ୍ଧ୍ୟାବେଳେ ଯେହେତୁ ଟିକେ ଟିକେ ମୋମୋ ଖାଇ ଦେଇଥିଲୁ, ତେଣୁକରି ରାତିରେ ବେଶୀ କିଛି ଖିଆପିଆ ହେଲାନି। ସନ୍ତୁଳା ସିଝେଇକି ଥୋଇଦେଲି, ଖାଇଲେନି ସାର୍, କିଛି ଖାଇଲେନି। ପୁଅ ଖାଲି ରୁଟି 2 ଖଣ୍ଡ, ମୁଁ ପିଠା 2ଟା ଖାଇଦେଇକି ଆମେ ଶୋଇବା ପାଇଁ ବର୍ତ୍ତମାନ ଆସିଲୁ।
11ଟା 15 ହେଲାଣି। ବର୍ତ୍ତମାନ ଆମେ ଯାଉଛୁ ଶୋଇବୁ। ଗୋଟେ ଛୁଆ ଏଠି ବସିକି ମୋତେ ହସୁ। ବର୍ତ୍ତମାନ ମୁଁ ଶୋଇବି। Good night.